ମୋ ଭଲ ପାଇବା କୋଉଠି ହଜିଲା, ମୋ ଭଲ ପାଇବା କୋଉଠି ହଜିଲା, ଖୋଜି ମୁଁ ପାଉନି ତାକୁ, ଖୋଜି ମୁଁ ପାଉନି ତାକୁ। କେତେ ଭାବିଥିଲି ବାହା ହେବି ତାକୁ, ସିଏ ବୁଝିଲାନି ମୋ ପ୍ରେମକୁ, ସିଏ ବୁଝିଲାନି ମୋ ପ୍ରେମକୁ। ତତେ ପାଇବାକୁ ସବୁ ହରେଇଛି, ତୁ କି ଜାଣିବୁ କେମିତି ମୁଁ ବଞ୍ଚିଛି। ଦୁନିଆ ଜାଣିଛି ମୁଁ ଥିଲି ଶୁଆ, ତୁ ଥିଲୁ ମୋ ସାରି। ଏମିତି ତା ହୃଦୟ କାନ୍ଦି ବସେ ନିଶ୍ଚୟ, ସେ ବୁଝିଲାନି ମୋ ପ୍ରେମକୁ, ସେ ବୁଝିଲାନି ମୋ ପ୍ରେମକୁ। ଛାତି ଚିରି ତତେ ପାଉଥିଲି ଭଲ, ସାଇତି ଥିଲି ମୁଁ ଭାବି ତତେ ଫୁଲ। ଆଉ କାହା ପ୍ରେମ ଲାଗେ ତତେ ମିଠା, ଦୁଃଖରେ ସରୁଛି ମୋ ଜୀବନଟା। ଏମିତି ତା ହୃଦୟ କାନ୍ଦି ବସେ ନିଶ୍ଚୟ, ସେ ବୁଝିଲାନି ମୋ ପ୍ରେମକୁ, ସେ ବୁଝିଲାନି ମୋ ପ୍ରେମକୁ। ମୋ ଭଲ ପାଇବା କୋଉଠି ହଜିଲା, ମୋ ଭଲ ପାଇବା କୋଉଠି ହଜିଲା, ଖୋଜି ମୁଁ ପାଉନି ତାକୁ, ଖୋଜି ମୁଁ ପାଉନି ତାକୁ। କେତେ ଭାବିଥିଲି ବାହା ହେବି ତାକୁ, ସିଏ ବୁଝିଲାନି ମୋ ପ୍ରେମକୁ, ସିଏ ବୁଝିଲାନି ମୋ ପ୍ରେମକୁ, ସେ ବୁଝିଲାନି ମୋ ପ୍ରେମକୁ, ସିଏ ବୁଝିଲାନି ମୋ ପ୍ରେମକୁ, ସେ ବୁଝିଲାନି ମୋ ପ୍ରେମକୁ, ସେ ବୁଝିଲାନି ମୋ ପ୍ରେମକୁ।
ମିରାକଲ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ୟର୍ସ, ମୁଁ ଶାଶ୍ୱତୀ। ଆଜି ଗୋଟେ ସ୍ୟାଡ୍ ସଙ୍ଗ ରେକର୍ଡ଼ିଂ ହେଇଛି ମିରାକଲ୍ ଏଣ୍ଟରଟେନମେଣ୍ଟକୁ ଥ୍ରୁ। ତ ଆସନ୍ତୁ, ଆଜି ଆମେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେବା।
ନମସ୍କାର।
ନମସ୍କାର।
ଓଡ଼ିଶା, ମୁଁ ରମାକାନ୍ତ ସାହୁ, ମ୍ୟୁଜିକ୍ ଡିରେକ୍ଟର। ଗୀତଟାକୁ ଗାଇଛନ୍ତି ବବୁଲ କୁମାର। ବହୁତ ସାରା ଗୀତ ହିଟ୍ କରିସାରିଲେଣି ମାର୍କେଟରେ, ନାଁ ବି ତାଙ୍କର ଅଛି। ଗୀତକୁ ବି ସମସ୍ତେ ଭଲ ପାଇବା ଦେଉଛନ୍ତି। ଏଇ ଗୀତରେ ରାଇଟିଂ କରିଛନ୍ତି ଆମର ସୁଧାଂଶୁ ଭାଇ, ବହୁତ ସୁନ୍ଦର ଲେଖା ଲେଖିଛନ୍ତି। ଆକୁ ଆମର ପ୍ରଡ୍ୟୁସର କରିଛନ୍ତି ଦିଲ୍ଲୀପ ଭାଇ। ଆଶା କରୁଛି ଏଇ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗିବ।
ଗୀତଟି ବଢ଼ିଆ ମାଇଲେଜ୍ ଦେବ ମୁଁ ଭାବୁଛି, କାରଣ ଏହା ଓଡ଼ିଶା ଏଣ୍ଟରଟେନମେଣ୍ଟ ମିରାକିଲରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହାକୁ ଆରେଞ୍ଜମେଣ୍ଟ କରିଛନ୍ତି କୁନା ଭାଇ। ତ ଧନ୍ୟବାଦ ଦେବି। ଆପଣମାନେ ଦେଖନ୍ତୁ ଗୀତଟିକୁ, ବହୁତ ଭଲ ଲାଗିବ।
ଏ ଗୀତଟା ଲେଖିବାର ପଛରେ ରହସ୍ୟ କ'ଣ?
ରହସ୍ୟ ତ ସେମିତି କିଛି ଅଛି, ଆଉ ମୋର ନିଜର ପର୍ସନାଲିଟି ନେଇକି ମାନେ ମୁଁ ଏଇ ଗୀତଟିକି ଲେଖିଛି ଏବଂ ଆମର ଏଇ ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେଉଛି। ଆଉ ଯଦି ବି ଏଇ ଲେଖାରେ ଯଦି କିଛି ଭୁଲ ଥାଏ, ଦର୍ଶକମାନେ କ୍ଷମା କରିବେ।
ମୋର ଗୀତଟି ଦେଇଛନ୍ତି ସୁଧାଂଶୁ ଭାଇ।
ଓ ଗୀତଟି ଗାଇଛନ୍ତି ବବୁଲ ଭାଇ, ଆଉ ସବୁ ଆରେଞ୍ଜମେଣ୍ଟ କରିଛନ୍ତି କୁନା ଭାଇ, ଆମର ମ୍ୟୁଜିକ୍ ଡିରେକ୍ଟର ରମାକାନ୍ତ ସାହୁ। ଏଇ ଗୀତଟିରେ ମୁଁ ନିଜେ ବି ଆକ୍ଟିଂ କରୁଛି। ଆଶା କରେ ଗୀତଟି ବହୁତ ବହୁତ ମାତ୍ରାରେ ଭଲ ହେବ, ଲୋକମାନଙ୍କୁ ମନକୁ ଛୁଇଁଲା ଭଳିଆ ଗୀତଟିଏ, ଭଲ ଗୀତଟିଏ।
ଏହି ଗୀତଟିକୁ ଆପଣ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ଗୀତଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।